ନେତା ବଦଳୁଛନ୍ତି, କିନ୍ତୁ ସମସ୍ୟା ବଦଳୁନି।
ପକେଇଦେବେ, ସେଠୁ ମାପିଦେବେ, ଚଉଡ଼ା ଦେଖିଦେବେ, ସେଠି ଗୋଟେ ପିଲର କରିଦେବା, ଇଏ ଗୋଟେ କରିଦେବା, ସେଠି ଖାଲି ଗୋଟେ ବୋରିଂ କରିଦେବା, ଦେଖିଦେବା, କିନ୍ତୁ କାମ ନାହିଁ। ଯାହା ଫଳ ଏମିତି ତ ସଂସ୍ଥା ଚାଲିଛି ଆଉ।
ବର୍ଷା ଦିନେ ୫ଟି ପଞ୍ଚାୟତ ଯୋଗାଯୋଗରୁ ବିଚ୍ଛିନ୍ନ।
ଏଠି ଯଦି ଆମର ବନ୍ୟା ଆସିଲା, ଏ କଲେଜ 15 ଦିନ ଛୁଟି ହେଇଗଲା। ତେଣୁ ଏ 15 ଦିନ କଲେଜ ପିଲା ଯେଉଁ କୋର୍ସଟା ବଢ଼ିଗଲା, ସେଇଟା କ'ଣ ଆଜ୍ଞା ସମାଧାନ ହେଇପାରିବ କି? ତେଣୁ ବହୁ କଷ୍ଟ। ସ୍କୁଲ ପିଲା, ଛୋଟ ଛୋଟ ସ୍କୁଲ ପିଲା, ତାଙ୍କର ବି ସ୍କୁଲ ବନ୍ଦ।
ପୋଲ ନହେଲେ ରାସ୍ତାକୁ ଓହ୍ଲାଇବୁ।
ଯେ ଆସନ୍ତା ସାଧାରଣ ନିର୍ବାଚନରେ ଯଦି ଏ ସେତୁର ମାନେ ଭିତ୍ତିପ୍ରସ୍ତର ସ୍ଥାପନ ନ ହୁଏ, ଏ ଅଞ୍ଚଳବାସୀ ବାଧ୍ୟ ହେବେ ରାଜରାସ୍ତାକୁ ଯିବା ପାଇଁ।
ଚଳିତ ବନ୍ୟାରେ ଧନୁଆ ନଦୀର ବିଧ୍ୱଂସୀ ରୂପ ସମସ୍ତେ ଦେଖିଛନ୍ତି। ନିମାପଡ଼ା ଓ ଗୋପରେ କେମିତି ତାଣ୍ଡବ ରଚିଥିଲା ଏହି ଅମାନିଆ ନଦୀ ଧାରା। ଆଉ ଏ ହେଉଛି ସେହି ଧନୁଆର ଉତ୍ପତ୍ତି ସ୍ଥଳ। ବାଲିଅନ୍ତା ବ୍ଲକ ବଇଁଚୁଆ କାଜରୁ ହିଁ ବାହାରିଛି ଧନୁଆ। ବର୍ଷା କମିଗଲା ପରେ ନଦୀକୁ ଚିହ୍ନିବା ବି କଷ୍ଟ ହୋଇପଡ଼ିଛି। କିନ୍ତୁ କୁଶଭଦ୍ରା ନଦୀରେ ପାଣି ବନ୍ଧ ଡେଇଁଲେ ମାତ୍ରେ ଧନୁଆ ଦେଖାଇଥାଏ ତାର ଅସଲି ଚେହେରା। ଫଳରେ ସ୍ଥାନୀୟ ଅଞ୍ଚଳରେ ପ୍ରାୟ 25ଟି ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ଦୀର୍ଘ 40 ବର୍ଷ ହେବ ଏହି ସମସ୍ୟାରେ ଝୁଞ୍ଜି ହେଉଥିବା ସ୍ଥାନୀୟ ଲୋକେ ନଦୀ ଉପରେ ପୋଲଟିଏ ନିର୍ମାଣ ପାଇଁ ଏବେ ଦାବି କରିଛନ୍ତି।
ଯେହେତୁ ପାଣି ହେଇଯାଏ ଏ ଏରିଆରେ, ତ ସେମାନେ ବୁଲିକି ଯାଆନ୍ତି, 10 କିଲୋମିଟର 20 କିଲୋମିଟର ବୁଲିକି ଯିବାକୁ ପଡ଼େ ତାଙ୍କୁ। ସମସ୍ୟା ସମାଧାନ ପାଇଁକା ତ ଆମେ ଦେଖୁଛୁ ବହୁତ ଦିନ ହେଲାଣି ଏଠି ମାଟି ଟେଷ୍ଟ ହେଉଛି, ମାପଚୁପ ଚାଲିଛି, ପିଲର ହବ ତିଆରି କରାଯାଉଛି।
ବନ୍ୟା ଆସିଲେ ବଇଁଚୁଆ ପଞ୍ଚାୟତର ୫ଟି ୱାର୍ଡ, ଭିଙ୍ଗାରପୁର, ସରକଣା, କାକପୁର ଆଦି ୫ଟି ପଞ୍ଚାୟତର ପିଲାଙ୍କର ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଏ। ସ୍କୁଲ କଲେଜ ଠାରୁ ନେଇ ଡାକ୍ତରଖାନା ଯିବା ବନ୍ଦ ହୋଇଯାଏ। 2 କିଲୋମିଟରରେ ଭୁବନେଶ୍ୱରରେ ପହଞ୍ଚିବାକୁ ଥିବା ଲୋକଙ୍କୁ 20 କିଲୋମିଟର ବୁଲିବାକୁ ପଡ଼େ।
ଏମର୍ଜେନ୍ସି କାହାର କଟକ ମେଡ଼ିକାଲକୁ ଯିବାକୁ ପଡ଼ିବ, ତାହେଲେ 30 କିଲୋମିଟର କି 40 କିଲୋମିଟର ବୁଲିବାକୁ ପଡ଼ିବ। ଯେହେତୁ ଉତ୍ତରା ଦେଇକି ଯାଆନ୍ତୁ କିମ୍ବା ଟଙ୍କପାଣି ନଈ ବ୍ରିଜ୍ ଦେଇକି ଯାଆନ୍ତୁ, ଏମାନେ ସଡ଼ନ୍ ଏ ବାଟେ କଟକ ମେଡ଼ିକାଲ ଯିବା ପାଇଁ ସେମିତି କିଛି ବ୍ୟବସ୍ଥା। ତେଣୁ ବ୍ରିଜଟା ନିହାତି ଆବଶ୍ୟକ। ଆଜିର ଦାବି ନୁହଁ, ଇଏ ଦୀର୍ଘ 30 ବର୍ଷ ହେଲାଣି ଲୋକ ଏଠି ଦାବି ରଖୁଛନ୍ତି, ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କହିବା ପାଇଁ କରୁଛନ୍ତି, ଆଜି ନୁହଁ।
ପୋଲ ନିର୍ମାଣ ନେଇ ବାରମ୍ବାର ଅଧିକାରୀ ଆସିଛନ୍ତି, ମାପଚୁପ ହୋଇଛି, କିନ୍ତୁ ନାଲି ଫିତା ତଳେ ଅଟକି ଯାଇଛି ସରକାରୀ ତତ୍ପରତା। ମୋ ପଛପଟେ ଦେଖୁଥିବା ଜଳରାଶି ଯେତେବେଳେ ନଦୀର ରୂପ ନେଉଛି, ସେତେବେଳେ ବେଶ କରୁଣ ପରିସ୍ଥିତି ଆଣିଦେଉଛି। ଧନୁଆ ନଦୀ ଯେତେବେଳେ ବନ୍ଧ ବାଡ଼ ଦେଇ ପ୍ରବାହ କରୁଛି, ପାଖାପାଖି ୫ଟି ପଞ୍ଚାୟତର 25ଟି ଗାଁ ଲୋକେ ଯୋଗାଯୋଗରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଉଛନ୍ତି। ଏ ସମସ୍ୟା ଦୀର୍ଘ ଦିନର, କିନ୍ତୁ ସମାଧାନର ବାଟ ଏଯାଏଁ ବାହାରି ପାରୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।